ଦେବେ।
କୋଉଥିପାଇଁ ଆସିଥିଲେ, କ'ଣ ପାଇଁ, କ'ଣ ପରିଚୟ?
ମୋ ନାଁ ଅଞ୍ଜନା ବେହେରା।
କ'ଣ ଅଛନ୍ତି ଆପଣ?
ମୁଁ ଏଇ ବାରବାଟୀ ଜିପିଏଲ୍ଏଫ୍ର ଏମ୍ବିକେ ଅଛି।
ଏମ୍ବି। ଆଜି ଯେଉଁ ମିଟିଂ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, କ'ଣ ପାଇଁ ହେଇଥିଲା?
ମିଟିଂ ଆମର ପ୍ରତ୍ୟେକ 20 ତାରିଖରେ ମିଟିଂ କରାଯାଏ, ଆଉ ଆଜି 19 ତାରିଖରେ ପ୍ରଚଣ୍ଡ ଖରା ହେଉଛି।
ଜଳଖିଆ ପାଇଁ କ'ଣ ବ୍ୟବସ୍ଥା ରଖାଯାଏ ପ୍ରତି ମାସ?
ଜଳଖିଆ ଆମର କେତେବେଳେ କେମିତି ମିଟିଂରେ କରାଯାଏ, ଟିଫିନ୍ କରାଯାଏ। ସବୁ ମାସ କରାଯାଏ ନା, 2-4 ମାସରେ ଥରେ। ଇଣ୍ଟରେଷ୍ଟ ସେଭିଂ ପଇସା ନୁହେଁ ତ, ଇଣ୍ଟରେଷ୍ଟ ପଇସାରୁ ଟିଫିନ୍ ଫିଫିନ୍ କରାଯାଏ, ସବୁ ମାସ କରାଯାଏ।
ଆଉ ଆପଣ ଆଜି ଯେଉଁ ଗଣମାଧ୍ୟମ ଲୋକ ଆସିଲାଠୁ ଆପଣ ଦେଖେଇକି ବାଥରୁମ୍ ଭିତରେ କ'ଣ ପାଇଁ ଛପିଥିଲେ?
ବାଥରୁମରେ ଛପିଥିଲି?
ହଁ।
କାହିଁକି ବାଥରୁମରେ ଛପିବି?
ଡାକିଲାଠୁ ଆପଣ ଶୁଣିଲେ ନାହିଁ।
ନା, ବାଥରୁମରେ ଛପିବି କଣ?
ଆପଣ ଛପିଥିଲେ ବା।
କୋଉଠି ବାଥରୁମରେ ଛପିଥିଲି?
କେତେ ସମୟ? କବାଟ ଭିତରେ କାହିଁ ପଶିଥିଲେ?
କାହିଁ, କୋଉଠି?
ଶୁଣନ୍ତୁ, ବାଥରୁମରେ ଜଣେ ପଶିଲେ ଆଗ କବାଟ ଦିଆଯାଇନି। ଆଗ କବାଟ କ'ଣ ପାଇଁ ଦିଆଯାଇଥିଲା କୁହନ୍ତୁ?
କୋଉଠି
ଆଗ କବାଟ ଦିଆଯାଏ, ମୁଁ ନିଜେ ଖୋଲିଛି, ମୁଁ ବି ଭିଜୁଆଲ କରିଛି।
ଯଦି ବାହାର ପଟରୁ ଜଣେ କେହି ଡାକୁଛନ୍ତି କବାଟ
ଏଇଠି
ଆପଣ ନିର୍ବାଚନ ଚାଲିଥିବା ସମୟରେ ଆପଣ ଏଠି ମିଟିଂ କେମିତି
ନା, ଏଇଠି କଣ ଆମେ କିଛି ପଲିଟିକାଲ ଲୋକ ରହିଛନ୍ତି?
ନାଇଁ, ନିର୍ବାଚନୀ ନିୟମ ଚାଲିଥିଲା ବେଳେ ଆପଣ କାହିଁ ଏଠି ବସିଥିଲେ?
ଏବେ ନିୟମ ନାହିଁ।
ଆପଣ ଆଜି ସଣ୍ଡେରେ କାହିଁ ମିଟିଂ କରୁଥିଲେ ଏଠି?
କାହିଁକି, ଆମକୁ ତ ନିୟମ ନାହିଁ ଯେ
ନିୟମ ଅଛି ଆଜ୍ଞା।
ଆପଣ ଏତେ ଏକରେ ଭୁଲ କରିଛନ୍ତି, ପୁଣି ଆମ ସାଙ୍ଗରେ ଜୋରସେ ଆବାଜ କରୁଛନ୍ତି।
ଇସିଙ୍କର
ପଲିଟିକାଲ କାମ କୋଉଠି କୋଉଥିରେ ସଂଶ୍ଳିଷ୍ଟ ହବନି କି କୌଣସି କାମ କରିବନି।
ନିୟମ ଆଜ୍ଞା ଅଛି।
ବର୍ତ୍ତମାନ ଆଗକୁ ନିର୍ବାଚନ ବି ଅଛି, ପାଖେଇ ଅଛି, ତାପରେ ବି ଆପଣ ତାକୁ ଉଲ୍ଲଂଘନ କରୁଛନ୍ତି।
ନିୟମ ଅଛି, କୌଣସି ତିନି ଜଣରୁ ଅଧିକ ଠିଆ ହେଇପାରିବେନି।
ଏଇ ପଲିଟିକାଲ କିଛି ନାହିଁ। ଆମେ ଜିପିଏଲ୍ଏଫ୍ର ମିଟିଂ କରୁଥିଲୁ, ସେଭିଂ କରୁଥିଲୁ, ସେଭିଂ ସେଇ ଇଏ କରୁଥିଲୁ।
ଜାଣିନାହାନ୍ତି ବୋଧେ ତିନି ଜଣରୁ ଅଧିକ ଛିଡ଼ା ବି ହେଇପାରିବେନି।
ଖାତା ପତ୍ର ଧରିକି ବସିଛି, ଦେଖନ୍ତୁ।
ଦେଖେଇବେ ଯେ କ'ଣ କାଗଜପତ୍ର ଅଛି, ଦେଖେଇ ପାରିବେ?
ଦେଖନ୍ତୁ, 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 ଆଜି କ'ଣ ଆଜି ମିଟିଂ ହେଇଥିଲା ଆମେ ଦେଖିବୁ।
ଆଜିର ମିଟିଂ କ'ଣ ଦେଖେଇବେ?
ମିଟିଂ ଆଲୋଚନା ହେଇନି ସେ ଭାଇ।
ଆମେ ଅଲରେଡ଼ି।